ଆଜି ସୁପ୍ରିମକୋର୍ଟରେ ବଂଶଧାରା ନଦୀ ଜଳ ବିବାଦ ଉପରେ ଗୁରୁତ୍ବପୂର୍ଣ୍ଣ ଶୁଣାଣି ହେବ। ଜଷ୍ଟିସ ଡି ୱାଇ ଚନ୍ଦ୍ରଚୁଡ ଏବଂ ଜଷ୍ଟିସ ହେମନ୍ତ ଗୁପ୍ତାଙ୍କ ୨ ଜଣିଆ ଖଣ୍ଡପୀଠ ମାମଲାର ପ୍ରଥମ ଶୁଣାଣି କରିବେ। ବଂଶଧାରା ଜଳ ବିବାଦକୁ ନେଇ ସେପ୍ଟେମ୍ବର ୨୦୧୭ରେ ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ ଦ୍ବାରା ଦିଆଯାଇଥିବା ଚୁଡାନ୍ତ ରାୟ ବିରୋଧରେ ଓଡିଶା ସରକାର ଡିସେମ୍ବର ୨୦୧୭ରେ ସ୍ବତନ୍ତ୍ର ଲିଭ ପିଟିସନ୍ ଦାଖଲ କରିଥିଲେ। ତେବେ ବଂଶଧାରା ନଦୀ ଜଳ ବ୍ୟବହାରକୁ ନେଇ ବଂଶଧାରା ନଦୀ ଉପରେ ଆନ୍ଧ୍ରପ୍ରଦେଶକୁ ନେରେଡି ଓ କୋଟ୍ରାଗଡରେ ବ୍ୟାରେଜ୍ ନିର୍ମାଣ କରିବାକୁ ଚୁଡାନ୍ତ ରାୟ ଦେଇଥିଲେ ବଂଶଧାରା ଟ୍ରିବ୍ୟୁନାଲ, ଯାହାକୁ ଚ୍ୟାଲେଞ୍ଜ କରି ଓଡିଶା ପକ୍ଷରୁ ସ୍ବତନ୍ତ୍ର ଲିଭ ପିଟିସନ୍ ଡିସେମ୍ବର ୨୦୧୭ରେ ଦାଖଲ କରାଯାଇଥିଲା। ଆଜି ଏହାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଓଡିଶା ପକ୍ଷରୁ ବରିଷ୍ଠ ଓକିଲ ମୋହନ ଭି କାଟକା ଯୁକ୍ତି କରିବେ। ଅନ୍ୟପଟେ ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ବିଚାରପତି ମୁକୁନ୍ଦମ ଶର୍ମାଙ୍କ ଗଠିତ ୩ ଜଣିଆ ଖଣ୍ଡପୀଠ ଗତ ଡିସେମ୍ବର ୨୦୧୮ରେ ପ୍ରକଳ୍ପ ଅଞ୍ଚଳ ଗସ୍ତ କରି ବଂଶଧାରା ନଦୀରେ ବନ୍ୟାଜଳର ଗତିପଥ, ପାରିପାର୍ଶ୍ୱିକ ସ୍ଥିତି, ବିସ୍ଥାପିତ ଓ ଓଡ଼ିଶାର କ୍ଷତି ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି, ଯାହାର ଶୁଣାଣି ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲରେ ମଙ୍ଗଳବାର ଅର୍ଥାତ୍ ୨୨ ତାରିଖରେ ହେବ ବୋଲି ଧାର୍ଯ୍ୟ କରାଯାଇଛି।